ଭଲ ମଣିଷଙ୍କ ସହ କାହିଁକି ସବୁବେଳେ ଖରାପ ହୁଏ? ଆପଣମାନେ ମଧ୍ୟ ସବୁବେଳେ ଏହି କଥା ଭାବୁଥିବେ। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି କାହିଁକି ଭଲ ମଣିଷଙ୍କ ସହ ଖରାପ ସବୁବେଳେ ହେଉଛି? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ କି ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ବହୁତ ଧାର୍ମିକ, ଦାନ ଧର୍ମ କରନ୍ତି, ଭଗବାନଙ୍କ ପୂଜା କରନ୍ତି। ସବୁବେଳେ ସକାଳୁ ଉଠି ମନ୍ଦିର ନ ଗଲେ ତାଙ୍କ ମନ ଶାନ୍ତି ଲାଗେନି। ଆଉ ଠିକ୍ ଅନ୍ୟ ଜଣେ ବ୍ୟକ୍ତି ତା'ର ବିପରୀତ। ସେ କେବେ ବି ଭଗବାନଙ୍କୁ ଡାକେ ନାହିଁ କି ମାନେ ନାହିଁ କି ଦାନ ଧର୍ମ କରେ ନାହିଁ। ଓଲଟି ସେ ମନ୍ଦିରକୁ ଯାଏ କେବଳ ଚୋରି କରିବା ପାଇଁ। କାହାର ଜୋତା ଚୋରି କରେ ତ କାହାରି ପର୍ସ ଚୋରି କରେ। ଏମିତି ଚୋରି କରିବା ପାଇଁ ମନ୍ଦିରକୁ ଯାଏ। ଥରେ ଅନ୍ଧାରୁ ବହୁତ ଜୋରେ ବର୍ଷା ହେଲା। ବର୍ଷା ଛାଡ଼ିବାର ନାଁ ହିଁ ନେଲାନି। ଚୋରଟି ଭାବିଲା କି ଏଇଟା ହିଁ ଠିକ୍ ସମୟ ମନ୍ଦିରରୁ ଚୋରି କରିବା ପାଇଁ। ତାପରେ ମନ୍ଦିରକୁ ଯାଇ ସବୁ ଚୋରି କରି ଆଣିଲା। ସକାଳୁ ଯେତେବେଳେ ପୂଜାରୀ ମନ୍ଦିର ପୂଜା କରିବା ପାଇଁ ଗଲେ, ଦେଖିଲେ କି ଠାକୁରଙ୍କର ସବୁ ଚୋରି ହୋଇଯାଇଛି। ଆଉ ଠିକ୍ ସେହି ସମୟରେ ଯିଏ ଅଧିକ ଧାର୍ମିକ ବ୍ୟକ୍ତି ସେହି ମନ୍ଦିରକୁ ଯାଇ ପହଞ୍ଚିଲେ। ପୂଜାରୀ ସେ ଧାର୍ମିକ ବ୍ୟକ୍ତିଙ୍କୁ ଦେଖି ଭାବିଲେ କି ଏ ତ ସବୁଦିନ ସକାଳୁ ଆସୁଛି, ଏ ହିଁ ଚୋରି କରିଥିବ। ତାପରେ ଗହଳି କରି ସମସ୍ତଙ୍କୁ ଡାକି ସେ ଧାର୍ମିକ ବ୍ୟକ୍ତି ଜଣକୁ ମାରିଲେ। ବ୍ୟକ୍ତି ଜଣକ ମାଡ଼ ଖାଇ ତରବର ହୋଇ ଆସୁ ଆସୁ ତାଙ୍କର ଗାଡ଼ି ଧକ୍କା ହୋଇଗଲା। ତାପରେ ସେ ବହୁତ କଷ୍ଟରେ ଉଠି ତାଙ୍କ ଘରକୁ ଯିବା ରାସ୍ତାରେ ସେହି ଚୋରି କରିଥିବା ବ୍ୟକ୍ତି ଦେଖାହେଲା ଓ ଚୋରି କରିଥିବା ବ୍ୟକ୍ତି ପରିହାସ କରି କହିଲା, ମୁଁ ଚୋରି କଲି, କିନ୍ତୁ ତୁ ମାଡ଼ ଖାଇଲୁ। ଏହା ଶୁଣି ବ୍ୟକ୍ତି ରାଗି ଭଗବାନଙ୍କୁ ଗାଳି କଲେ। କହିଲେ କି ମୁଁ କିଛି ଦୋଷ ନ କରିକି ମୁଁ ଦୋଷୀ, ଆଉ ଯିଏ ଚୋରି କରିଛି ତାର କିଛି ନାହିଁ, ତା ପରିବର୍ତ୍ତେ ତାକୁ ଧନ ମିଳିଲା। ଏହା କହି ଘରକୁ ଯାଇ ତାଙ୍କ ଘରେ ଯାହା ଥିବା ଠାକୁରଙ୍କର ସମସ୍ତ ଫଟୋ ବାହାରକୁ ଫୋପାଡ଼ି ଦେଲା। ଆଉ ସେହିଦିନଠାରୁ ପୂଜା କଲାନି। ଏମିତି କିଛି ବର୍ଷ ପରେ ସେ ଦୁହେଁ ବ୍ୟକ୍ତିଙ୍କର ଏକା ସାଙ୍ଗରେ ମୃତ୍ୟୁ ହେଲା। ଦୁହେଁ ଯମରାଜାଙ୍କ ପାଖକୁ ଗଲେ। ଧାର୍ମିକ ବ୍ୟକ୍ତି ଜଣକ ସେ ଚୋରି କରିଥିବା ବ୍ୟକ୍ତିଙ୍କୁ ଦେଖି ରାଗିକି ଯମରାଜାଙ୍କୁ କହିଲେ କି ମୁଁ ସବୁବେଳେ ଭଲ କାମ କରୁଥିଲି, ହେଲେ ମୋ ସହ ସବୁବେଳେ ଖରାପ ହୁଏ। ଆଉ ଏହି ବ୍ୟକ୍ତି ଚୋରି କରେ, ହେଲେ ଏ ସବୁବେଳେ ଖୁସିରେ ଥାଏ ଆଉ ଏହାର ବହୁତ ଧନ, କିଛି ଅସୁବିଧା ହୁଏନି। ଯମରାଜା କହିଲେ କି ତୁମେ ଭୁଲ ଭାବୁଛ, ଭଗବାନଙ୍କୁ ଦୋଷ ଦିଅନି। ଭଗବାନ କେବେ ବି ଏମିତି କରିବେନି। ତୁମର ଯେଉଁଦିନ ଗାଡ଼ି ଧକ୍କା ହେଲା, ସେଦିନ ହିଁ ତୁମର ଶେଷ ଦିନ ଥିଲା, କିନ୍ତୁ ତୁମେ କରିଥିବା ଭଲ କର୍ମ ପାଇଁ ତୁମେ ବଞ୍ଚିଗଲ। ଆଉ ଏହି ବ୍ୟକ୍ତି ଜଣଙ୍କ ଭାଗ୍ୟରେ ରାଜା ହେବାର ଥିଲା, କିନ୍ତୁ ଏ ତା'ର କୁକର୍ମ ପାଇଁ ଅଳ୍ପ ଧନରେ ହିଁ ତା'ର ଜୀବନ ଗଲା। ତେଣୁ ଭଗବାନ କେବେ ବି କାହା ସହ ଅନ୍ୟାୟ କରନ୍ତି ନାହିଁ। ଯିଏ ଯେମିତି କର୍ମ କରିବ, ସେ ସେହି ହିସାବରେ ଫଳ ପାଇବ। ତେଣୁ ଆପଣମାନେ ସବୁବେଳେ ଭଲ କର୍ମ କରନ୍ତୁ, ଦେଖିବେ ସବୁବେଳେ ଖୁସିରେ ରହିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।